72ର ଟିକେ ପଣିକିଆ କହ।
72 1 72, 72 ଦୁଣେ 143, 72 ତିରି 216, 72 ଚଉ 288, 72 ପଞ୍ଚା 360, 33 33, 33 66, 33 ତିରି 99, 33 ଚାରି 132, 33 ପଞ୍ଚା 190, 33 ସତ 198, 33 ସାତ 230, 33 ସାତ 2060।
ଦେଖିଲେ ତ କୁନି ପୁଅଟିର ହିସାବ କିତାବ। ଇଏ ହେଉଛନ୍ତି ରୋହନ ପାତ୍ର। ଧର୍ମଗଡ଼ରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ୟାଙ୍କର ରହିଛି ଅସାଧାରଣ ପ୍ରତିଭା। ରୋହନଙ୍କର ଗଣିତ ପ୍ରତି ଥିବା ରୁଚି ଏବେ ତାଙ୍କୁ କୁନି ଗଣିତଜ୍ଞରେ ପରିଣତ କରିଦେଇଛି। ତାଙ୍କର ପ୍ରତିଭା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 1ରୁ 100 ପର୍ଯ୍ୟନ୍ତ ଅନର୍ଗଳ ପଣିକିଆ କହିପାରୁଛନ୍ତି। ପାଟିଏ ପାଟିଏ ସବୁ, ଯେଉଁଠୁ ଯେତେବେଳେ ଯୋଉ ଖନ୍ଦାରୁ ପଚାରିଲେ ଠକ୍ ଠାକ୍ କହିଦେଉଛନ୍ତି।
64 ପଞ୍ଚା।
64 ପଞ୍ଚା 320।
72 ଦୁଣେ।
62 ଦୁଣେ 62 ଦୁଣେ 124।
ବହି ନ ଦେଖି, ଖାତା କଲମ ନ ଧରି ପଣିକିଆ ଯାହା ପଚାରିଲେ ଚଟାପଟ ପାଇଯିବେ ଉତ୍ତର। କେବଳ ତା ନୁହେଁ, 500 ପର୍ଯ୍ୟନ୍ତ ସଂଖ୍ୟାର ନିର୍ଭୁଲ ମିଶାଣ ଫେଡ଼ାଣ ବି କରିଦେଉଛନ୍ତି। ଏସବୁ ତାଙ୍କ ପାଇଁ ମାନସାଙ୍କ। ଟିକିଏ ଭାବିଦେଇ ଦେଉଛନ୍ତି ନିର୍ଭୁଲ ଉତ୍ତର। ସମସ୍ତେ ତାଙ୍କ ପ୍ରଦର୍ଶନରେ ଖୁସି।
ଗାଇଡ଼ ବୋଲେ ସେଥିପାଇଁ ନା ଟିକେ ନା ଆଜ୍ଞା, ଅଧା ଘଣ୍ଟା ଗୋଟେ। ତାର ଗଣିତ ପ୍ରତି ଟିକେ ଆଗ୍ରହ ଅଛି ତ। ଡେଲି 2 ଘଣ୍ଟା ଆଜ୍ଞା, ସକାଳେ ଘଣ୍ଟେ ମୁଁ ଆଉ ସନ୍ଧ୍ୟାବେଳେ ତାଙ୍କେ ଘଣ୍ଟେ। ଏବେ ତ 100 ପତେ କ୍ଲିୟର ଆଜ୍ଞା ପୁରା ପଣିକିଆ, ଆଉ 500 ପତେ ଯାହା ମଝି ମଝି ପଚାରିଲେ କହୁଛି ଆଉ।
ମୋ ନାଁ ରୋହନ ପାତ୍ର। ମୁଁ ଗଣିତ ଭଲ ଲାଗ୍ସି, ଗଣିତ ଭଲ ଲାଗ୍ସି। ପଣିକିଆ ପଢ଼ାସନ୍, ପଣିକିଆ ପଢ଼ାସନ୍, ପଣିକିଆ 100 ପକ୍ତେ।
100?
ହେ।
ଆରୁ 500 ଭିତରେ ଯେତେ ପଚାରିଲେ?
କହିଦେବି।
କଳାହାଣ୍ଡି ଜିଲ୍ଲାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତାର ଶେଷ ଗାଁ ସନ୍ଧିକୁଳିହାରୀ। ଏହି ଗାଁରେ ରୋହନଙ୍କ ଘର। ବାପା ଉମେଶ ପାତ୍ର ଜଣେ କ୍ଷୁଦ୍ର ବ୍ୟବସାୟୀ ହୋଇଥିବା ବେଳେ ମା ଆଶା ପାତ୍ର ଜଣେ ଗୃହିଣୀ। ବାପା ମାଙ୍କର ତୃତୀୟ ସନ୍ତାନ ରୋହନ। ରୋହନ କୁନି ଗଣିତଜ୍ଞ ହେବା ପଛରେ ରହିଛି ଏକ ମଜାଦାର କାହାଣୀ।
ପିଲାର ଭିତରେ ଗୋଟେ ଜିନିଷଟେ ମୁଇଁ ଦେଖିଲି, ଅନୁଭବ କଲି ଆଜ୍ଞା, ତାର ଗୋଟେ କିଛି ଗୋଟେ ତାମାନେ ନିଜକେ ଗୋଟେ ନୂଆ ଜିନିଷଟେ ସେ କରବା ଲାଗି ସେ ଚାହୁଁଛି ସେ ପିଲାଟା ଆଜ୍ଞା। ଯେତେବେଳେ ମୁଇଁ ତାକେ ଟ୍ୟୁସନ୍ ପଢ଼ବାଟା ଆରମ୍ଭ କଲି, ତାର ମେଣ୍ଟାଲିଟିକେ ମୁଇଁ ତାମାନେ ବୁଝିଲି, ତାର ଥିଙ୍କିଂ କାଣା ଅଛି, ତାର ବିଚାର କାଣା ଅଛି। ବଟ୍ ଛୁଆର ଭିତରେ ମୁଁ ଦେଖିଲି ଗୋଟେ ଲକ୍ଷ୍ୟ ଗୋଟେ ସେ ପାଇବା ଲାଗି ରଖିଛି। ଆଉ ମୁଇଁ ଟିକେ ଟ୍ରାଏ କଲି, ଯେତେବେଳେ ତାର ପଣିକିଆ ବିଷୟରେ ଦେଖିଲି ନିକେ, ମୁଇଁ ତାକୁ ଟିକେ ଟ୍ରାଏ କଲି। ଟ୍ରାଏ ଯେତେବେଳେ କଲି, ତାର ଭିତରେ ଦେଖିଲି ତାର ଭିତରେ ବହୁତ କାପାସିଟି ପାୱାରଟା ତାମାନେ ଅଛି। ଗୋଟେ କିଛି ଗୋଟେ ଜିନିଷଟେ ଜଲ୍ଦି ସେ କ୍ୟାଚ୍ କରିଦେଉଛେ। ଏବେ ବି ତାମାନେ ଯଦି ମୁଇଁ ପଢ଼ଉଛେ, ତାହେଲେ ୱିଦିନ୍ ମିନିଟ୍ ଭିତରେ ତାମାନେ ସେ ଜିନିଷଟା, ସେ ମ୍ୟାଥ୍ସର ସଲ୍ୟୁସନ୍କେ ସେ କରିକି ନେଇକରି ଆସୁଛେ ଆଜ୍ଞା ତାମାନେ।
କାହାଣୀଟି କିଛି ଏମିତି। ସ୍ୱଳ୍ପ ସମ୍ବଳରେ ପରିବାର ଚଳାଉଥିବା ବାପା ଘରର ବଡ଼ ପୁଅ ପାଇଁ ଏକ ସାଇକେଲ କିଣିବାର ଥିଲା। ଆଉ ଠିକ୍ ସେତିକି ବେଳେ ରୋହନ ମଧ୍ୟ କହିଥିଲା, ବାପା, ମୋ ପାଇଁ ବି ଗୋଟେ ସାଇକେଲ ଦରକାର। ଭାଇ ପାଇଁ ଯେମିତି କିଣୁଛ ସାଇକେଲ, ମୋ ପାଇଁ ବି ଠିକ୍ ସେମିତିଆ ସାଇକେଲଟେ ଦରକାର। ରୋହନକୁ ବାଁରେଇ ଦେଇ ସାଇକେଲ କିଣିବାରୁ ବର୍ତ୍ତିଯିବା ପାଇଁ ବାପା ଗୋଟିଏ ସର୍ତ୍ତ ରଖିଥିଲେ। ବାପା ତାର କହିଥିଲେ, ମୁଁ କାମରୁ ଫେରିବା ଭିତରେ ଯଦି 25 ପର୍ଯ୍ୟନ୍ତ ପଣିକିଆ କହିଦେଇ ପାରିଲୁ, ତାହେଲେ ତୋ ପାଇଁ ଗୋଟେ ସାଇକେଲ କିଣାହେବ। ବାପା ବାହାରକୁ କାମରେ ଚାଲିଗଲେ ଆଉ ପୁଅ ରୋହନ ଲାଗିଗଲା ପଣିକିଆ ଘୋଷାରେ। 3-4 ଘଣ୍ଟା ପରେ ବାପା ଯେତେବେଳେ ଘରକୁ ଫେରିଲେ, ରୋହନ ଏହି ସମୟ ମଧ୍ୟରେ 25 ପର୍ଯ୍ୟନ୍ତ ପଣିକିଆ ମୁଖସ୍ଥ କରି ବାପାଙ୍କୁ ପୁରା ତାଜୁବ କରିଦେଇଥିଲା।
ଆମେ ଗୋଟେ ଆଜ୍ଞା ସାଇକେଲ ନେଇଥାଏ ଆମ ଘରେ, ଆମେ ସାଇକେଲ କିଣିବାର ଥିଲା ଯେ ମୋର ତିନିଟା ପୁଅ, ଚାରିଟା ପୁଅ, ଯେ ବଡ଼ ପୁଅ 25 ଘଣ୍ଟା ଘୋଷି ଦେଇଥିଲା ନା, ଯେ ମୋର ଗୋଟେ ସାଇକେଲ କିଣିବାର ଇଚ୍ଛାରେ ମୁଁ ଯାଇଥିଲି। କିନ୍ତୁ ମୁଇଁ କହିକି ଗଲି ଯେ ବଡ଼ ପିଲା ତ 25 ଘଣ୍ଟା ଘୋଷି ଦେଇଥିଲା ନା, ମୁଇଁ ସିଓର ଥିଲି ଗୋଟେ ସାଇକେଲ ଆଣିବାର ଥିଲା। କିନ୍ତୁ ଯେ ମୁଇଁ କହିଥିଲି ସେମାନଙ୍କୁ, ବାବୁ ଯେ 25 ଘଣ୍ଟା ଘୋଷି ପାରବ ମୁଇଁ ଆଣିଦେବି ବୋଇଲି। କିନ୍ତୁ ମୁଇଁ 3 ଘଣ୍ଟା ଭିତରେ ଆସିବା ଭିତରେ ସେ 3 ନମ୍ବର ପିଲା ଆଜ୍ଞା 25 ଘଣ୍ଟା କହିକି ବଡ଼ ପିଲା ସାଙ୍ଗେ ଡିସ୍କସ୍ ଚାଲିଥିଲା ନା, ଚାଲିଥିଲା ପରେ ଗୋଟେ ସାଇକେଲ ଧରିକି ଆସିଛେ, ଗୋଟେ ସାଇକେଲ ଧରିକି ଆସିଛେ, ସେ ବାଧ୍ୟ କରି ଶୁଣିକରି ଆଜ୍ଞା ଆଉ ଗୋଟେ ସାଇକେଲ କିଣିବାକୁ ପଡ଼ିଲା। ପରେ ସେନୁ ତାର ଇଣ୍ଟରେଷ୍ଟ ବଢ଼ିଲା ଆଜ୍ଞା, ବଢ଼ତେ ବଢ଼ତେ ଆଜ୍ଞା ସେ ମୁଁ 25 ଘଣ୍ଟା ପଚାରୁଛେ, 25 ସେ 2-3 ଦିନ ପରେ ସେ 35 36ର କହି ବସି ସାରିଲା। ପଛେ କେନ୍ତା ଜାଣିଲୁ ବାପା? ନାଇଁ ବାପା, ମୁଇଁ 35 ଖୁସି ପାରିବି। ପଛେ ଏନ୍ତା ହେଲେ 50 ପତେ ପଢ଼ିଦେଲା, 50 ପତେ କ୍ଲିୟର କରିଦେଲା ଆଜ୍ଞା। 50 ପତେ କ୍ଲିୟର ହେଲା ବୋଲତେ ବୋଲତେ ଆଜ୍ଞା 500 କେନ୍ତା କହିପାରୁଛି, ଯେନ୍ଟା କହିବି 600ର 700ର 1000 କେନ୍ତା କହିଦେବି, 919 98 ଶତା କେତେ ବେଲେ ବି ସେ କହିଦେଉଛି ଫଟାଫଟ ଆଜ୍ଞା। ବହୁତ ଖୁସି ଲାଗୁଛି ଆଜ୍ଞା।
ବାପା ବାଧ୍ୟ ହୋଇ ରୋହନ ପାଇଁ ସାଇକେଲଟିଏ କିଣିଥିଲେ ଆଉ ଉପହାର ମଧ୍ୟ ଦେଇଥିଲେ। ସାଇକେଲ ପାଇବା ପରେ ପଣିକିଆ ମନେ ରଖିବା ପାଇଁ ରୋହନର ରୁଚି ଆହୁରି ବଢ଼ିଯାଇଥିଲା। ଆଉ ଏବେ ରୋହନ ଜଣେ କୁନି ଗଣିତଜ୍ଞ।
ବାପା ମାଙ୍କର ପ୍ରେରଣା ଏବଂ ରୋହନଙ୍କର ନିଜସ୍ୱ ଇଚ୍ଛା ଶକ୍ତି ତାଙ୍କୁ କମ୍ ବୟସରେ ବି ଏତେ ବାଟ ନେଇଯାଇଛି। ତେବେ ଯଦି ଏଥିପାଇଁ କିଛି ଆଗକୁ ବ୍ୟବସ୍ଥା କରିଯାଇପାରନ୍ତେ, ତେବେ ଗଣିତ କ୍ଷେତ୍ରରେ ସେ ଆଗକୁ ନିଜର ଗାଁର ନାଁ ସହିତ ନିଜର ରାଜ୍ୟର ନାଁକୁ ଗୌରବାନ୍ୱିତ କରିପାରନ୍ତେ। କଳାହାଣ୍ଡି ଜିଲ୍ଲା ସନ୍ଧିକୁଲିଆର ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।